ରାଜନୀତି ପାଣି ହେଲାଣି ଗୋଳିଆ, ଦେଶ ସେବା ନାମେ ହଜାରେ ଅଳିଆ। କାହାକୁ କିଏ ଦଉଛି, ଫାଇଲ ତଳେ କିଏ ନଉଛି, ଜଗିବା ଲୋକ ଏଠି ଫସଲ ଖାଉଛି। ଆରେ କି ଯୁଗ ହେଲା ରେ! ହୃଦୟ ଖୋଲା ହେଲେ ପକେଟ ଖାଲି, ଦିହକୁ ନବନି କହୁଛି ବୋଲି। ଲୋକ ନକଲି କଥା ଅସଲି।
ଲୋକ ନକଲି, କଥା ଅସଲି।
ଖାଡ଼ା ଉପାସ ରହିଲେ ମହାପ୍ରଭୁ, ବାହାରି ପାରିଲାନି ଅବଢ଼ା। କୋଇଲି ବୈକୁଣ୍ଠରେ ପୋତା ହେଲା ଅମୁଣିଆ। ସୁଆର ସେବକଙ୍କ ସହିତ ଆଲୋଚନା ବିଫଳ। ଭକ୍ତ ମହଲରେ ତୀବ୍ର ପ୍ରତିକ୍ରିୟା, ସବୁ ମହଲରେ ନିନ୍ଦା। ହେ ପ୍ରଭୁ, ଏ ତୁମର କି ଲୀଳା! ଯେଉଁ ଦେଶରେ କୋଟି କୋଟି ଲୋକ ଖାଇବାକୁ ପାଉନାହାନ୍ତି, ଆପଣଙ୍କର ଏତେ ମୂଲ୍ୟବାନ ମହାପ୍ରସାଦ ପୁଣି ଶେଷରେ ପୋତା ହେଲା। କି ଲୀଳା ତୁମର, କେତେ ମାୟା ତୁମର! ଏଭଳି କଥା ପୁଣି ଏ କାନ ଶୁଣିଲା, ଏଭଳି ଘଟଣା ପୁଣି ଘଟିବାକୁ ଥିଲା। ମହାପ୍ରଭୁଙ୍କ ପାଇଁ ବିଧାନସଭା ଅଚଳ, କେଡ଼େ ବଡ଼ ନିନ୍ଦା କଥା।
ଆରେ ଆ କଣ, ଆ କିଏ କହୁଛି? ଆ ନମ୍ବରଟା କଣ ଫିଡ଼ିଙ୍ଗ କରୁଛୁ, ସେଭ୍ କରୁନୁ କିରା? ହଁ, ଆମ ପେଙ୍ଗାନା କହୁଛୁ ବା? ହଁ, ପେଙ୍ଗାନା। ହଁ, ଆ ରଙ୍ଗାନା ପୁଅ। ହଁ, ଆ କି ଜଟଟିରେ, ଆଉ କଣ ଜାଣିପାରୁନୁ? ଆ ପୁଅ, ଆ ଭଲ। ଆ ଶୁଣ, ଆମର ଇଏ କନକ ନ୍ୟୁଜ୍ ଅଛି, ବୁଝିଲୁ? ସେ କଣ ମତେ ପଚାରିବେ, ମୁଁ ଉଗାଳିବି। ହଁ, ଝାଡ଼ିବି ଭଲ କି ପୁରା ପବନ କରିବି, ଦେଖିବୁନି କିରେ? ହଁ, ଏ ପୁଅ, ଆ ଘରେ ଟିକେ ଟିଭି ଦେଖୁନୁ। ଆ କଣ ଏ ପ୍ରୋଗ୍ରାମ ହେଲା?
ଲୋକ ନକଲି କଥା ଅସଲି।
ଏ ତମେ କିଏ? ତମେ ତ ପୁରା ନକଲି ଲାଗୁଛ। ବଢିଆ। ହଁ, ଲୋକ ନକଲି କଥା ଅସଲି, ବୁଝିଲୁ ମଣିଆ? ହଁ, ଘରେ କହ ସବୁ ମାଇପି ଛୁଆ ସବୁ ଦେଖନ୍ତୁ, ବୁଝିଲ? ଆମ ନାନୀକି ଟିକେ କହିବୁ ଘରେ ଟିକେ ଫୋନ କରେ। ହଁ, ନନା ନାନୀ ଟିକେ ଦେଖିବେ। ହଁ, ରହିଲେ। ହଁ, ପରେ କଥା ହଉଛି। ହଁ, ରହ। ଜୟ ଜଗନ୍ନାଥ ମଣିଆ। ଜଗନ୍ନାଥ ତୁମର ମଙ୍ଗଳ କରନ୍ତୁ, ଭଗବାନ ତୁମର ସାଥ ଦିଅନ୍ତୁ, ପତିତ ପାବନ ବାନା ତୁମ ଉପରେ ସବୁବେଳେ ଘୋଡ଼େଇ ହେଇକି ଥାଉ, ତୁମର ମଙ୍ଗଳ ହଉ। ହଁ, ଏ ମୁଣ୍ଡିଆଟା ମାରେ ଆରେ।
ବାବା, ମୁଁ ବୟସରେ ଆପଣଙ୍କଠୁ କେତେ ବରିଷ୍ଠ।
ବୟସ?
ଆପଣ ବୟସରେ ଯଥେଷ୍ଟ ସାନ ହେବେ।
ବରିଷ୍ଠ?
ହଁ।
ବରିଷ୍ଠ କଣ ମଧୁବାବୁ? ବରିଷ୍ଠ।
ଏଭଳି କଥାବାର୍ତ୍ତା କାହିଁ କରୁଛ?
କଣ କଥା କହିବିନି ଆଉ କଣ? ମୁଁ କଣ କାଲ ନା କଣ?
ଆଜି ଯୋଉ ବିଷୟ ସାମଗ୍ରିକ ଭାବରେ ଆଲୋଚନାର ବସ୍ତୁ ହେଇଛି, ସେ ଘଟଣା ପଛରେ କଣ ସବୁ ରହସ୍ୟ?
ଚାକୁଳିଆଟା ଚୋବେଇ ଚୋବେଇ କଥା କହୁଛୁ ନାଇଁ ରେ?
ନାଇଁ ନାଇଁ, ଦେଖ,
ଏକ ନେଡ଼ା ଦେବି, କହିବୁ କକେଇକୁ ଇଏ ରଥ ଚାଲେ କୁ, ଚକ ଚାଲେ କୁ, କାନ ମୁଣ୍ଡିଆ ଗୋଟାଇ ଦେବି, ଶୁଭିବ ପୁଁ ପୁଁ।
ଏଇଭଳି କଥାବାର୍ତ୍ତା ପାଇଁ ଆଜି ଏଭଳି ବିଭ୍ରାଟ ସୃଷ୍ଟି ହେଇଛି।
ତାପରେ ଢଗ ଢମାଳି ଗମାତ ଏସବୁ ନ ଗଲେ ଜଗା କଣ ରଥରେ ଯିବ?
ଢଗ ଡମାଳି
ଆମ ଯୋଗୁ ବିଭ୍ରାଟ ହେଇଛି କଣ କିରେ? ଏମିତି କଣ କଥାଟା କହୁଛ?
ମହାପ୍ରଭୁଙ୍କ ପାଖରେ ଭୋଗ ଲାଗି ପାରିଲାନି, ପ୍ରଭୁ ଉପବାସ ରହିଲେ। ଆହୁରି
ମହାପ୍ରଭୁ କିଏ? ତୋ ପୁଅ, ତୋ ସାଙ୍ଗ?
ନାଇଁ ନାଇଁ, ଆମର କେହି ନୁହନ୍ତି, ଆମର ହଉଛନ୍ତି ସେ ପ୍ରଭୁ।
ଆବେ ଜଗନ୍ନାଥ ମୋ ଭାଇ।
ଭାଇ?
ଆଉ
ଆଉ ଭାଇ ଉପବାସ ଥିଲେ କଣ ଭାଇ ଏମିତି କଥାବାର୍ତ୍ତା କରନ୍ତି?
ଏ ମଣିଆ, ଏ ସେମିତି ଅଗଳ ବଗଳ କଥାଟା କରିବୁନୁ।
ଆପଣଙ୍କ ମନରେ ତ ଟିକେ ବି ଦୁଃଖ ନାହିଁ ମୁଁ ଦେଖୁଛି।
ରହ ଟିକେ, ଫୋନ ହେଲେ କାହିଁ ହ୍ୟାଲୋ, ହଁ, କିଏ? ଖୁମ୍ପା ନା କୋଉଠି? ଆ ଦେଖିଲଣି ଟିଭି? ହଁ, ଟିଭିରେ ଦେଖୁଛ। ଦେଖିଲଣି? ତମେ ସବୁବେଳେ ଏ ଯୋଉ ନ୍ୟୁଜରେ ବାଇଟି ଦିଅ, ଆଜି ଦେଖ ମୁଁ ପୁରା ଚମ୍ପିଆନ ମାର୍କା ବସିଛି। ହଁ ହଁ, ଲୁଗାଟା ପୁରା ଆଇରନ ମାର୍କା ମଣ୍ଡ ଦେଇକି ଆଣିଛି। ହଁ, ଭଲ ଲାଗୁଛି। ହଁ, ରହିଲେ। ହଁ ହଁ, ଶୁଣ ଶୁଣ, ଆଉ ସେଠିକାର ସ୍ଥିତି ପରିସ୍ଥିତି କ'ଣ କୁହ ଟିକେ। ଲଘୁଚାପ କରିଦବା। ଆଉ କୋଉ ସରକାର କୋଉ ନ୍ୟାୟ ଆମକୁ କିଏ ଦେଖେ ଅଟକେଇବ? ମୁଁ ଦେଖେଇବିନି। ଆଉ ନ୍ୟାୟ ତ ଆମେ କରିବା, ସିଏ କ'ଣ? ହଁ ହଁ, ପୁରା ଲଘୁଚାପ ଗୁରୁଚାପ କରିବା। ଆଉ ରହିଲେ। ହଁ, ଜୟ ଜଗନ୍ନାଥ। ହଁ, ମଣିଆ ଗଲେ ଭାଙ୍ଗଟେ ଗୋଟେ କରିବା, ଆଉ କ'ଣ ଅଛି? ହଁ, ଚୁଡ଼ା କଦମ୍ବା ଡାଲମା ଟିକେ କରିବା। ହଁ, ଆଉ ରହିଲେ। ଆଉ ଅନେଇଛୁ କ'ଣ? ଜଳକା ହେଇଯିବ।
ନାଇଁ, ମୁଁ ଆପଣଙ୍କୁ ଦେଖୁଛି, ଆପଣଙ୍କର ରଙ୍ଗ ଢଙ୍ଗ, କଥାବାର୍ତ୍ତାର ଶୈଳୀ।
ରଙ୍ଗ ରଙ୍ଗ କହିଲେ ଆମର ରଙ୍ଗ ଭଳିଆ ରଙ୍ଗ ନାହିଁ, ଆମର ରଙ୍ଗନାଥ।
ଆଚ୍ଛା, ଆପଣଙ୍କ ତ ମହାପ୍ରଭୁଙ୍କର ସେବକ।
ହଁ, ସେବକ ମାନେ ପୁଅ ଭାଇ।
ହଁ ହଁ, ଆପଣଙ୍କ ବିଚାରରେ ଏଇ ଯୋଉ ଘଟଣାଟି ଘଟିଲା, ଆପଣ ଏ ବିଷୟରେ କଣ ମତ ରଖିବେ?
ମତ ମୋର ଜଗା ଦବ, ମୋ ବାପା ସିଏ, ମୋ ଭାଇ ସିଏ, ମୋ ସାଙ୍ଗ ସିଏ, ବୁଝିଲ? ମତ କଣ ତମେ ଦେଖେଇବ?
ସରକାର ପୁରା ଆମ ପାଖରେ, ଆମକୁ ନେଇ ସରକାର କଥା କହୁଛି, ଖୋଡ଼ିକିନା ଆତ୍ମା ଯାଉଛି ଉଡ଼େଇକି। ଆରେ ସରକାର ବା ଆସିକି ଆମ ପାଦରେ ଶୋଉଛନ୍ତି, ଆମ କୋଳରେ ନ ଶୋଇଲେ ତାଙ୍କୁ ନିଦ ହଉନି। ମତେ ଦେଖିଲା ଗଭର୍ଣ୍ଣମେଣ୍ଟ ସରକାର ନ୍ୟାୟ, ଆମେ କୁଆଡ଼େ ଏଗୁଡ଼ା କରୁଛୁ? ଆଉ ଜଗା ସକାଳୁ ଉଠି ଖାଇବ, ତାର ନୀତି ହବ, ଏ ପିନ୍ଧିବ, ଶୋଇବ, ସବୁ କାମ ଆମେ କରୁଛୁ ନା ତମ ସରକାର ତମେ କରୁଛ?
ଆପଣ କଣ ଜଗାଙ୍କର ସବୁ କାମ ଏମିତି କରନ୍ତି?
ଆଉ ଆମ ବୋପା ଜଗାକୁ ନେଇକି ଆଇଥିଲେ, ତମ ସରକାର ଆଣିଦେଲା, ଆମେ ନେଇ ଆଇଲୁ, ତମେ ସାଙ୍ଗେ ସାଙ୍ଗେ ସବୁ ନିୟମାବଳୀ କରିଦେଲ। ନିୟମାବଳୀ ମୋବାଇଲଟେ ଯିବନି ଭିତରକୁ, ତମ ବନ୍ଧୁବାନ୍ଧବ କାହାକୁ ନବନି, ରଥକୁ କାହାକୁ ଚଢ଼େଇବନି, କାହିଁକି? ଆଉ ଜଗା କଣ ତମ ବୋପାର ଜଗା? ବୁଝିଲୁ ବଣିଆ, ତ ରାତି 12ଟା 1 ହେଇଛି, ମୁଁ ଜାଣି ଯିବୁ କେତେବେଳେ, ବୁଝିଲୁ? ଯାଇ ଖାଲି ମୁଁ ସେ କଣରେ ଗୋଟେ ଠିଆ ହେବୁ, ମୁଁ ଖାଲି ଡାକିବି ଜଗା ନା ଓ ପୁରା ଆବାଜ କରିବ।
ଠାକୁର ଆବାଜ କରନ୍ତି?
ଥରେ ମୁଁ ଖାଇନଥିଲି, କହିଲା ଏ ଗ୍ୟାଷ୍ଟ୍ରିକ୍ ହବ, ଯା ଖାଇକି ନୀତି କରିବୁ।
ପ୍ରଭୁ କହିଲେ?
ହଁ, ଡାଇରେକ୍ଟ କନେକ୍ସନ।
ଯୋଉ ପ୍ରଭୁ ତମକୁ ଏତେ ଭଲ ପାଉଛନ୍ତି, ଯୋଉ ପ୍ରଭୁଙ୍କ ସହିତ ତମର ଏତେ ନିବିଡ଼ ସମ୍ପର୍କ, ସେ ଉପବାସ ରହିଛନ୍ତି, ତା ପାଇଁ ତୁମେ କ'ଣ ବିଚାର କରୁଛ?
ଆଉ ଉପାସ କିଏ ଜଗା ଉପାସରେ ଜଗାକୁ ତୁମେ ଖାଇବାକୁ ଦେଇପାରିବ? ମତେ ସେ ଖାଇବ, ଥରେ ହଁ କହିବ ଖାଇବି, ଆଉ ସବୁ ଖାଇଦବ। ବଡ଼ ବଡ଼ ଆଖି, ବଡ଼ ବଡ଼ ପାଟି, ବଡ଼ ବଡ଼ ହାତ, ମହାବାହୁ, ବଡ଼ ବଡ଼ ବଡ଼, ହଁ, ବଡ଼ ବଡ଼ ପେଟ, ଆମର ସବୁ ବଡ଼ ବଡ଼ ଦାଣ୍ଡ, ବଡ଼ ରଥ, ବଡ଼ ଚକ, ପତିତ ପାବନ ବଡ଼, ସବୁ ବଡ଼।
ତାଙ୍କ ସେବକ ତମେ, ତମ କଥା ବି ବଡ଼।
ଆମେ ବି ସବୁ ସେବକଠୁ ବଡ଼, ଆମ ଆଗରେ କି କଥାଟା କରିଦବ?
ତମ କଥା ବି ବଡ଼ ବଡ଼।
ଚାରି ଧାମର ମୟାନ ଧାମ ଜଗନ୍ନାଥ ଧାମ।
କିନ୍ତୁ ଚାରି ଧାମରେ ଲୋକମାନେ ଯୋଉଠିକି ଭକ୍ତମାନେ ଯାଉଛନ୍ତି, ସବୁଆଡ଼େ ସନ୍ତୁଷ୍ଟ, ସବୁଆଡ଼େ ଭଲ ବ୍ୟବହାର, ଯୋଉଠି ଗଲେ ଆଉ ଥରେ ଯିବାକୁ ଇଚ୍ଛା ହଉଛି। ଏଠି ପ୍ରଭୁ ଭଲ, ତାଙ୍କ ଦାଣ୍ଡ ଭଲ, ତାଙ୍କ ପିଣ୍ଡ ଭଲ, ତାଙ୍କ ପ୍ରସାଦ ଭଲ, ତାଙ୍କ ସେବା ଭଲ, କିନ୍ତୁ ଆପଣମାନଙ୍କ ପାଇଁ ଏଠିକି ଯିଏ ଆସୁଛନ୍ତି ଆଉ ଥରେ ଆସିବାକୁ
କନ୍ନଡ଼ ଦେବି କହିବୁ କକାଇକୁ, ବୁଝିଲୁ? ଆପଣ ମାନଙ୍କ ପାଇଁ, ଏବେ ଆମ ପାଇଁ ପୁରୀ, ଆମ ପାଇଁ ଜଗା।
ତୁମରି ପାଇଁ ମହାପ୍ରଭୁ ଆଜି ବଦନାମ। ତୁମରି ପାଇଁ ଦେଖନ୍ତୁ ବିଭିନ୍ନ ସମୟରେ ବିଭିନ୍ନ ଅଘଟଣ, କେତେବେଳେ ମହିଳା ଭକ୍ତାମାନଙ୍କୁ ଅସଦାଚରଣ, ତାଙ୍କୁ କେତେବେଳେ କାହାକୁ କେଉଁ ଭକ୍ତାକୁ ଟାଣି ନେଇଗଣି, କାହାକୁ ଧକ୍କାମୁକି, କେତେବେଳେ 22 ପାଚରେ ରକ୍ତ ଛିଟା, କେତେବେଳେ ତମକୁ ନେଇ ବଡ଼ ବଡ଼ ସମ୍ବାଦ, କେତେବେଳେ ମହାପ୍ରଭୁଙ୍କ ଭୋଗରେ ବିଭ୍ରାଟ, ଏତେ ସବୁ ଅସନ୍ତୁଷ୍ଟ ଘଟଣା ଘଟୁଛି କେବଳ ଆପଣମାନଙ୍କ ପାଇଁ।
ଆରେ ଭାଇନା, ତମ ମୁଣ୍ଡ କାହିଁ ବିନ୍ଧୁଛି? ଆଉ ଟିକେ ବ୍ୟଞ୍ଜନ ଲଗେଇ ଦଉନ, ତମ ମୁଣ୍ଡ କାହିଁ କପ କପ ହଉଛି? ଆମ ଘର ଭିତରେ କଥା, ସିଏ ଆମ ଭାଇ, ଆମେ ତା ଭାଇ, ଭାଇ ଭାଇ ଭିତରେ ଆମର କଣ ହେଲା, ତମର କଣ ଫାଟୁଛି?
ତୁମେ ଯଦି ପ୍ରକୃତରେ ତୁମ ଭାଇକୁ ଏତେ ଭଲ ପାଆନ୍ତ, ଜଗା ଯଦି ତମର ଏତେ ଆପଣାର, ଆଜି ମହାପ୍ରଭୁ ତମ ପାଇଁ ବଦନାମ ହଉଛନ୍ତି, ତମକୁ ଟିକେ ଲଜ୍ଜା ଅଛି ନା ଦୁଃଖ ଅଛି?
ସେ ଗୋଟେ କଥା କାହିଁ ରିପିଟ୍ କରୁଛୁ କିରା? ମନରେ ଦୁଃଖ ଅଛି, ଆଉ ଦୁଃଖ ଆମର ନାହିଁ ରା। ଦୁଃଖ ଗୋଟେ ଜିନିଷ ଜଗା ଆମକୁ ଶିଖାଇନି, ସବୁବେଳେ ପ୍ରେମ। ଭାଙ୍ଗଟେ ମାରିଦେଲୁ ଆଉ ସମୁଦ୍ର କୂଳରେ ବୁଲି ଆଇଲୁ, ବୁଝିଲୁ? ଆମ ଜଗା ପ୍ରେମ, ଆମ ପ୍ରେମ, ବୁଝିଲୁ? ଏଇ କଥାକୁ ନେଇକି ଦେଖେ ବିଧାନସଭା ହଲେଇ ଦେଲୁ, ବନ୍ଦ କରିଦେଲୁ କଥା ଦିନ, ପାର୍ଲାମେଣ୍ଟ ବି ବନ୍ଦ କରିଦେବୁ, ଦେଖେ କଣ କରିବୁ ଦେଖ।
ଏଇଟା କଣ ଗର୍ବର ବିଷୟ?
ଗର୍ବ କଣ? ଗର୍ବ ନା ଗର୍ବ।
ତମକୁ ଟିକେ ଲଜ୍ଜା ଲାଗୁନି, ଦୁଃଖ ଲାଗୁନି? ଯିଏ ତମର ଏତେ ଆପଣାର ଠାକୁର, ଯାହା ପାଇଁ ତମ ଜୀବନ ଜୀବିକା, ଯାହାଙ୍କ ଇଚ୍ଛାରେ ତମ ଚାଲୁଛ, ତମ ସଂସାର ଚଲୁଛି, ତମର ଗୁଜୁରାଣ ମେଣ୍ଟୁଛି, ଆଜି ତାଙ୍କ ନାଁରେ ଏତେ ବଡ଼ ବଦନାମ ହେଇଯାଉଛି, ତମକୁ ତ ଟିକେ ଦୁଃଖ ଲାଗୁନି?
ଆବେ କାଲାଟା କିରା, କାନରେ ଷେଣ୍ଢ ତେଲ ପକଉନୁ, ଶୁଭୁନି ତୋତେ? ମୁଁ ବା ଥରେ କହିଲି ଜଗା ଯଦି ଖାଇବ ଯୋଗେଇ ପାରିବନି, ସେ ଖାଲି ଟିକେ ବାସନା ପାଉଛି ବୋଲି ତମକୁ ଭଲ ଲାଗୁଛି, ସେ ଖାଇଲେ ଦେଇପାରିବ? ଆଉ ସେ ଯାହା ଖାଉଛି ତମ ବୁନିଆତିରେ ଦେଖିଥବ, 60 ପଉଟେ ମାକେ 60 ପଉଟି ସେ ଖାଉଛେ। ହଁ, ସେତିକି କହୁନ ତମେ ଦେଖିଥବ, ତାକୁ ଦଉଛି କି ଆମେ କରୁଛୁ ନା?
ତମେ କରୁଛ, ତମେ ଅସନ୍ତୁଷ୍ଟ କରଉଛ।
ପୁଣି ଅସନ୍ତୁଷ୍ଟ।
ବ୍ରହ୍ମ ବିଭ୍ରାଟ ହେଲା ଆପଣ ମାନଙ୍କ ପାଇଁ।
କଣ?
ହଁ।
କାଇଁ ସେ ରିପିଟ କରୁଛୁ ପୁରୁଣା କଥାକୁ, ଯୋଉ ଗେୟା ଗେୟା
କହିଲେ ବାଧୁଛି ଆପଣଙ୍କୁ, ସତ କଥା କହିଲେ ଆପଣଙ୍କୁ କାଟୁଛି।
ସତ ତୁ ମତେ କହିବୁ? ସତ ମିଛ ଦୁନିଆର ଠାକୁର ସିଏ, ତୁ ମତେ ସତ ଶିଖେଇବୁ?
ମୁଁ କହୁନି, ଯାହା ସତ ତାହା ତ ମାନେ ସବୁଆଡେ ପ୍ରକାଶ ହେଇସାରିଲାଣି। ଦେଖନ୍ତୁ ଏଇ ଖବର କାଗଜରେ ବାହାରିଛି।
ଆମ ଯୋଗୁ ଜଗାକୁ ଆମେ ଆଡଭର୍ଟାଇଜ କରୁଛୁ ନା, ନହେଲେ ଜଗାକୁ କିଏ ଜାଣିଥିଲେ ଏତେ?
ତମେ ଆଡଭର୍ଟାଇଜ କରୁଛ ନା ଜଗନ୍ନାଥ?
ଆଉ ଡେଲି ଟିଭି ନ୍ୟୁଜ ଖୋଲିବୁ ଖାଲି ଜଗା ଉପରେ। ଆରେ ଠାକୁର ଅବଢା ଖାଇଲେନି, ଠାକୁରଙ୍କର ଏଇଟା ହେଲା, ଏ ରଥ ଉପରେ ଆଜି ନାଗସାପ ବାହାରିଲା, ଏଇ କିଏ ଏଠି ଗଳି ପଇଲାଣି, କି କାହାକୁ ଟାଣିଦେଲାଣି। ଯେତେ ଶୁଣ, ଯୋଉଠି ମାନେ ସବୁ ଜିନିଷ ହୁଏ ସେ ଜାଗାର କିଛି ମାହାତ୍ମ୍ୟ ଅଛି, ବୁଝିପାରିଲ?
ଦାସିଆ ବାଉରୀ ପାଖରୁ ଆରମ୍ଭ କରିକିରି ବ୍ରହ୍ମ ବିଭ୍ରାଟ ଯାଏ, ଯୁଗେ ଯୁଗେ ଆପଣମାନେ ମହାପ୍ରଭୁଙ୍କ ପାଇଁ ବିଭ୍ରାଟ ସୃଷ୍ଟି କରିଛନ୍ତି, ମହାପ୍ରଭୁଙ୍କୁ ବଦନାମ କରିଛନ୍ତି।
ଆରେ ବାପା ଶୁଣୁ, ଦାସିଆ ବାଉରୀକି ଯଦି ଆମର ମନା ନ କରିଥାନ୍ତେ, ସେ ଯେତେ ହାଇଲାଇଟ୍ ହେଇଥାନ୍ତା, ତାকে ଚିହ୍ନିଥାନ୍ତା। ତାକୁ ସିନା ମନା କଲାରୁ ସେ ନଡ଼ିଆଟାକୁ ପୁରା ଭକ୍ତିରେ ଡାକିଲା, ତାର ଭକ୍ତି ଗଦ ଗଦ କି ବାହାରିଲା, ଠାକୁର ଆସି ନଡ଼ିଆଟାକୁ ନେଲେ ନା। କଳା ପାହାଡ଼ ବାବାରେ ଦେଖିଛୁ ତାକୁ, ବିଶ୍ୱାସ କରିବୁନୁ, ଆଇଲା ମାଡ଼ିକି, ଆଉ ମୁଁ ଠିଆ ହେଇଛି।
ଆପଣ ଦେଖିଛନ୍ତି?
ନାଇଁ, ମୋ ଜେଜ କହୁଥିଲା।
ଭକ୍ତ ସାଲବେଗ କଥା ଦେଖ, ବଳରାମ ଦାସ ଦେଖ। ବଳରାମ ଦାସଙ୍କୁ ତମେ ରଥ ଉପରକୁ ଚଢ଼େଇ ଦେଲନି, ସେଠି ବି ମହାପ୍ରଭୁଙ୍କ ଇଚ୍ଛା ବିରୁଦ୍ଧରେ ତମେ କାର୍ଯ୍ୟ କଲ। ହେଲା କି? ଏଗୁଡ଼ା କ'ଣ ସବୁ ଠିକ କଥା? ଯେତେବେଳେ ଯାହା କରିଛ ତମେ ଭଗବାନଙ୍କ ପ୍ରଭୁଙ୍କ ଇଚ୍ଛା ବିରୁଦ୍ଧରେ କାର୍ଯ୍ୟ କରିଛ, କିନ୍ତୁ ଏବେ କହୁଛ ଆମେ ପ୍ରଭୁଙ୍କର ଆଡଭର୍ଟାଇଜ କରୁଛୁ।
ଆଉ
ତମେ ଯଦି ମୁଣ୍ଡରେ ଟିକେ ଭେଜା ଥାନ୍ତା, ଟିକେ ଚିନ୍ତା କରନ୍ତ ପ୍ରଭୁଙ୍କ ପାଇଁ କେତେ ଅସୁବିଧା ହେଉଛି, ତାଙ୍କ ଇଚ୍ଛା ବିରୁଦ୍ଧରେ ତମେ କାର୍ଯ୍ୟ କରୁଛ, ତମେ ସେତିକି ଜାଣିପାରୁନ।
ଏ ଭାଇନା, ତମେ ଗୋଟେ କାମ କର, ଆଉ ଚୁଟି ଗୁଡ଼ା କାଟିଦିଅ। ଗରମରୁ ତମର ପୁରା ସନଷ୍ଟ୍ରୋକ୍ ହେଇକି ଟେନସନ୍ ହେଇଗଲାଣି ମୁଁ ଦେଖୁଛି। ନହେଲେ ତରଭୁଜ ଫାଳେ କାଟିକି ନଦୀ ଦିଅ। ହଁ, ଇଏ ମତେ ଆସି ପାଠ ପଢ଼ିବାକୁ। ହଁ, ଏ କଥା କହୁଛି ଖୁଡ଼ିକି ନା ତମେ ଯାଉଛି ଉଡ଼ିକି। ଏକ ନେଡ଼ା ତମେ କହିବୁ କକେଇକୁ, ବୁଝିଲ? ଚୁପଚାପ ବସ। ଏଠି ଫୁଟା ଫୋନ। ଆ କିଏ? ଏ ଧଣ୍ଡ ନା? ଏ କୋଉଠି? ଏ କ'ଣ ଟିଭିରେ ଦେଖୁଛ? ହଁ, ଭଣି ଦେଖ ଦେଖ। ହଁ, ସେପଟେ IPL ଦେଖିନ, ମତେ ଦେଖୁଛ? ହଁ, ଦେଖ ଦେଖ। ହଁ, ଯାଉଛି ଭାଙ୍ଗଟେ ପକେଇବ, କାହିଁ ବ୍ୟସ୍ତ ହଉଛ? ହଁ, ନ୍ୟୁଜ୍ ବାଲା ଗାଡ଼ି ପଠେଇଲେ ଆଉ ପଠେଇବେନି? ହଁ, ଆମେ ନନାଟି। ହଉ ହଉ, ରହିଲି। ଯାଇ ପହଞ୍ଚିବ। ଆଉ ସେପଟ ସ୍ଥିତି କେମିତି ଅଛି? କିଏ ଆଉ ଫୋନ୍ ଫାନ୍ କରିଥିଲେ କିରେ? ଟୋଟାଲି ବନ୍ଦ କର। ହଁ, ଟୋଟାଲି। ହଁ, ନିଆଁ ଆଉ ଜଳିବ। ହଁ, କିଛି ନାହିଁ, କାହା କଥା ଶୁଣନି, ପୁରା ବନ୍ଦ। ମୁଁ ଗଲେ ଯାହା ହବ। ହଁ।
ଭକ୍ତଙ୍କ ପାଇଁ ସବୁବେଳେ ବ୍ୟଗ୍ର, ସବୁବେଳେ ବ୍ୟାକୁଳ, ଯେ ବିଦୁରର ଶାଗ ଭଜା ଖାଇଥିଲେ, ସେଇ ପ୍ରଭୁଙ୍କୁ ତମେ ଏଭଳି ହତାଦର କରୁଛ।
ଭଜନ ମେଲୋଡି ଗ୍ରୁପରେ ଅଛୁ କିରେ? ଆଉ ଗୋଟେ ଭଲ ଭଜନ ଗୋଟେ ଗାଇ ଦଉଛୁ, ଅଛୁ ପୁରା ମାନେ ରେକର୍ଡ ଡ୍ୟାନ୍ସ କରୁଛୁ।
ଯେଉଁମାନେ ଭଗବାନଙ୍କୁ ଭଲ ପାଉଛନ୍ତି, ଯେଉଁମାନେ ପ୍ରଭୁଙ୍କର ପ୍ରକୃତ ଭକ୍ତ, ସେମାନେ କେତେ କଷ୍ଟ ପାଉଥିବେ ତୁମେ ଜାଣିପାରୁଛ? ତମେ ଖାଲି ବାହାପିଆ କଥା କହୁଛ, ତମେ ଖାଲି ବଡ଼ ବଡ଼ କଥା କହି ପ୍ରଶାସନକୁ ଆଙ୍ଗୁଳି ଦେଖାଉଛ।
ପ୍ରଶାସନ କିଏ? ଆରେ ପ୍ରଶାସନ କିଏ? ପ୍ରଶାସନ ନା ଦୁଶାସନ? କହିଲା ପ୍ରଶାସନ। ଆରେ ପ୍ରଶାସନ କଣ ଆମଠୁ ଉପରେ?
ତମେ ଯେତେ ବଡ଼ ପାଟି କଲେ, ଯେତେ ଜୋର ଦାଦାଗିରି କଲେ, ଯେତେ ପ୍ରଭୁଙ୍କ ବିରୁଦ୍ଧରେ କହିକିରି ତାଙ୍କୁ ନିନ୍ଦା କଲେ, ତାଙ୍କୁ ବଦନାମ କଲେ, ତାଙ୍କର ବିଭ୍ରାଟ କଲେ, ଭଗବାନ ଅଛନ୍ତି। ସେ ଭକ୍ତଙ୍କ କଥା ଆଗରୁ ଶୁଣୁଥିଲେ, ଏବେ ବି ଶୁଣିବେ, ଆଗକୁ ବି ଶୁଣିବେ। କିନ୍ତୁ ଏଇଟା ତମେ ମାନେ ଯାହା କରୁଛ, ଏଇଟା ବିଲକୁଲ ଠିକ ନୁହେଁ।
ହିଷ୍ଟ୍ରି ପଢିଛୁ? ଇତିହାସ ଜ୍ଞାନ ଅଛି କି ନାହିଁ? ଯେତେବେଳେ ଯବନ ମାନେ ଆକ୍ରମଣ କରୁଥିଲେ, କଳା ପାହାଡ଼ ବାବାରେ ଦେଖିଛୁ ତାକୁ? ବିଶ୍ୱାସ କରିବୁନୁ, ଆଇଲା ମାଡ଼ିକି, ଆଉ ମୁଁ ଠିଆ ହେଇଛି।
ଆପଣ ଦେଖିଛନ୍ତି?
ନାଇଁ, ମୋ ଜେଜ କହୁଥିଲା, ଏଇଟା ମୁଁ କହୁଛି। କଳା ପାହାଡ଼ ଆସିକି ପୁରା ଯୋଉ ଦୁର୍ଯ୍ୟୋଧନ ଗଲା, ମୋ ଜେଜେବାପା, ତାଙ୍କ ବାପା ସବୁ ଆମର ଏଇ ପଣ୍ଡା ପତି ଏଇ ଭାଇମାନେ ସବୁ ଲଢ଼େଇ କରିଥିଲେ। ସେତେବେଳେ କୋଉ ସରକାର ଥିଲା, କୋଉ ପ୍ରଶାସନ ଥିଲା? ମୁଁ କହିଲା ବେଳକୁ ମୋ ଛାତି କୋହ ବାହାରି ଯାଉଛି। କେତେବେଳେ ଚିଲିକା ପାଖରେ ନୁଚା, କେତେବେଳେ ଯାଇ ନୟାଗଡ଼ ପାଖରେ ନୁଚା। ଏଇ ସୁବର୍ଣ୍ଣପୁର ରାତି କଥା ମନେ ଅଛି, ନେଇ ପୁରା ଠାକୁରଙ୍କୁ ପାତାଳି କଲୁ। ସେ ଯୋଉ କଷ୍ଟ।
ତମେ ନିଜେ କରିଥିଲ?
ଆରେ ଜେଜ କହୁଥିଲା, ମୁଁ ସେଇଟା କହୁଛି।
300 ବର୍ଷ ତଳର କଥା। ସେତେବେଳେ ରାଜାମାନଙ୍କର ଶାସନ ଥିଲା, ରାଜତନ୍ତ୍ର ଚାଲିଥିଲା। ଏବେ ଗଣତନ୍ତ୍ର। ଏବେ କେତେ କଥା ବଦଳିଗଲାଣି, କେତେ ନୀତି ବଦଳିଗଲାଣି, କେତେ ନିୟମ ବଦଳିଗଲାଣି।
ନାଇଁ, ସେତେବେଳେ ଆମେ ଯୋଉ ଲୁଚଉଥିଲୁ, କୋଉ ଓଡ଼ିଶାର ଲୋକ ଆସି ପିଠିରେ ପଡୁଥିଲେ?
ଆମେ ଯୋଉ ଲୁଚଉଥିଲୁ, ଗୋଟେ ଶୁଣା କଥାକୁ ଆପଣ ଯେମିତି କହୁଛନ୍ତି, ଆଉ କଣ?
ଶୁଣା କଥା? ମୋ ବୋଉ ମୋ ଜାତକ ଦେଖେଇଦେଲା, ମୁଁ କୁଆଡ଼େ 13 ଥର ଜନ୍ମ ହେଇଯାଇଲି। ହଁ, ଏଇଟା ମୋର 12 ଥର, ଆଉ ଥରେ ଜନ୍ମ ହେବି ସଇଲା।
ବୋଉ କହୁଥିଲା?
ମୋ ଜେଜ ହେଇକି ମୁଁ ଜନ୍ମ ହେଇଥିଲି, ତା ବାପାର ବାପା ହେଇକି ଜନ୍ମ ହେଇଥିଲି। ମୋର ସବୁ ୟାଦ ଆଉଛି ବା।
ତାପରେ କେତେବେଳେ କହିବ ମୁଁ ବି ମହାପ୍ରଭୁ ହେଇ ଜନ୍ମ ହେବି, ଆଉ କଣ?
ଆଉ କହି ହବନି କେତେବେଳେ ଠାକୁର ମାନେ ସବୁ ତ ପରମବ୍ରହ୍ମ ସିଏ, ଆଉ କଣ?
ଏତେ ଅନ୍ୟାୟ, ଏତେ ବାହାପିଆ କଥା, ବହୁ ପ୍ରଭୁ କେମିତି ଆଙ୍କୁ ସହୁଛ ତମେ?
କଣ ବାହାପିଆ?
ଆଉ?
ନାଇଁ, ଏଗୁଡ଼ା ବାହାପିଆ?
ଆଉ କଣ?
ସୁବର୍ଣ୍ଣପୁରରେ ଯୋଉ ଜଗନ୍ନାଥ ଅଛନ୍ତି ସୋନପୁରରେ, ସେଇଟା ଆମ ଜେଜେବାପା ସେଠି ଲୁଚେଇଥିଲେ ନା ନାଇଁ? ହଇରେ, ହଁ, ନୟାଗଡ଼ରେ ଯୋଉ ଆଜି ଜଗନ୍ନାଥ ଦେଖୁଛୁ, ଆମ ବାପା ଗୋସ ବାପା କେତେ କଷ୍ଟ ସେମାନେ ସବୁ ସେଠି ରଖିଥିଲେ। ସବୁଆଡ଼େ ଆଜି ଜଗନ୍ନାଥ ମନ୍ଦିର ବଡ଼ ବଡ଼ ଅଛି, ସେ ସବୁ କେମିତି ହେଲା? ଏଇ ମହାପ୍ରଭୁ ଯାଇ ସବୁଆଡ଼େ ଲୁଚିଥିଲେ। ତାଙ୍କୁ ରଖିଥିଲା କିଏ? ଆମେ ରଖିଥିଲୁ। ଛାତିକି ପଥର କରି ଆମେ ମାନେ ସଂଗ୍ରାମ କରିଥିଲୁ ସେଇ ପତିତ ପାବନ ସେଇ ମହାପ୍ରଭୁ ନୀଳାଦ୍ରି ବିହାରୀଙ୍କ ପାଇଁ। କିନ୍ତୁ ଆଜି ତମେ ପ୍ରଶାସନ ଆମକୁ ଦେଖାଉଛ, ଡରଉଛ। କାହାକୁ ମାନିବୁନୁ, ରକ୍ତର ନଦୀ ବୁହାଇ ଦବୁ। ଆରେ କଥା କହୁଛି ଖୁଡ଼ିକି ନା ଆତ୍ମା ଯାଉଛି ଉଡ଼ିକି। ଓ ଚାଲ।
ଯାହା ଜଣା ପଡୁଛି ମାଳିକା ବଚନ ସତ ହେଇବ।
ମାଳିକା?
ହଁ, 22 ପାଚେ ମୀନ ଖେଳିବ। ଜଗନ୍ନାଥ ଯେତେବେଳେ ଯାଇକିରି ଛତିଆରେ ପହଞ୍ଚିବେ, ସେତେବେଳେ ତମେ କଣ କରିବ ଏବେ ଚିନ୍ତା କର।
ଜଗା କୋଉଠି ଯିବ?
ଛତିଆ ପଳେଇବେ।
ଆମେ ତ ପନ ସେଇଆ କହୁଥିଲା। କେତେ କରିବ, ଯେତେବେଳେ ମୁଁ କହିବି ତମ ଆଖିରୁ ପାଣି ବାହାରିଯିବ।
ଆଚ୍ଛା।
ତମେ ବିଶ୍ୱାସ କରିବନି, ଭୁବନେଶ୍ୱର ମୋର 5ଟା ପ୍ଲଟ୍।
ହଁ।
ହଁ, ଗୋଟା ପ୍ଲଟ୍ରେ 3 ତାଲା କୋଠା କରିଛି, ଆଉ ଗୋଟା ତାଲା ପାଇଁ ପଇସା ଅଣ୍ଟୁନି। କଣ କେମିତି ହେଇପାରିବ କି ଦାନ ଦେବ?
ଆପଣ ତ କହୁଛନ୍ତି ଆପଣ ହେଉଛନ୍ତି ପ୍ରଭୁଙ୍କର ଅତି ଆପଣାର,
ହଁ, ପୁରା ପୁରା ପାଖାପାଖି ଆଉ।
ପାଖାପାଖି।
ହଁ।
ଆଚ୍ଛା, ଆପଣ ଟିକେ କହିପାରିବେ?
କ'ଣ?
ଆପଣ ଏତେ ଅସୁବିଧାରେ ଅଛନ୍ତି, ଆପଣ ପ୍ରଭୁଙ୍କର ଏତେ ସେବା କରୁଛନ୍ତି।
ଭାରି ଗରିବ, ତମେ ବିଶ୍ୱାସ କରିବନି ବାପା, କେତେ କଷ୍ଟ କରିକି ମୁଁ ମାନେ ସଂସାର ଚଳଉଛି।
କଷ୍ଟ କରୁଛନ୍ତି।
ଗରିବ ତାର ଶେଷ ସୀମାରେ। ଆମ କାମ କ'ଣ? ଖାଲି ମନ୍ଦିର କାମ ନା ଆଉ
କାମ ନାହିଁ।
ଅଲଗା ଯୋଉଠି ସବୁ ମନ୍ଦିରରେ ନନା ଅଛନ୍ତି, ସେ ତାଙ୍କର ଦିନରେ ପୂଜା କରୁଥିବେ ଆଉ ରାତିରେ ଯାଇ କାହାର ପିଣ୍ଡ ପକେଇବେନି, କାହାର ଶ୍ରାଦ୍ଧ କରିବେନି, ଏସବୁ କରୁଥିବେ। କିନ୍ତୁ ଆମେ ସେଇ ଠାକୁରଙ୍କ ସେବା ପାଇଁ ଆମର ଜନ୍ମ, ଆମେ ସେଇଠି ଲୀନ ହେଇଯିବୁ। ମୁଁ କେତେ ଗରିବ ଯେତେବେଳେ ମୁଁ କହିବି, ତମ ଆଖିରୁ ପାଣି ବାହାରିଯିବ।
ଆଚ୍ଛା।
ତମେ ବିଶ୍ୱାସ କରିବନି, ଭୁବନେଶ୍ୱର ମୋର 5ଟା ପ୍ଲଟ୍।
ହଁ।
ହଁ, ଗୋଟା ପ୍ଲଟ୍ରେ 3 ତାଲା କୋଠା କରିଛି, ଆଉ ଗୋଟା ତାଲା ପାଇଁ ପଇସା ଅଣ୍ଟୁନି। କ'ଣ କେମିତି ହେଇପାରିବ କି ଦାନ ଦେବ?
ଏଇଟା ହଉଛି ପ୍ରକୃତ ଗରିବ।
ଜଇଁକି ମୋର ସ୍କୋଡ଼ା ଦେଇଥିଲି। ସ୍କୋଡ଼ା କ'ଣ ଜାଣିଛ?
ଗାଡ଼ି।
ଗାଡ଼ି ଦେଇଥିଲି।
ହଁ।
ସିଏ କହୁଛି BMW ଆଉ ଗୋଟା ଦିଅ।
ଦେଇପାରୁ
ଦେଇପାରୁନି, ପଇସା ନାହିଁ। ଦାନ କରିବ ନା କ'ଣ?
କି ଦୁଃଖ!
ଆଁ, କି ଦୁଃଖ ଦେଖୁନା।
ଆଚ୍ଛା ଆଚ୍ଛା।
ଝିଅକୁ ମୋର ଦେଲି 15 କେଜି ସୁନା।
ହୁଁ ହୁଁ
ଆଉ କେଜିଏ ପାଇଁ ମୋର ମନ ଅସନ୍ତୁଷ୍ଟ, ସେ ବି କାନ୍ଦୁଛି ଏବେ।
ଦେଇପାରୁନି।
ଗରିବ ତାର ଶେଷ ସୀମାରେ ନୁହଁ।
ହଁ ହଁ ହଁ, ବହୁତ ଗରିବତା। ଆପଣ ଏଇ ଯୋଉ ସୁନା ପକେଇଛନ୍ତି ସବୁ ବେକରେ, ଏଇଥିରୁ ପୁରା ଜଣା ପଡିଯାଉଛି ଆପଣ କେତେ ଗରିବ।
ହଁ। ମଣିଆ, ତମ ସେଇଠି ଆଖି ମୁଁ ଦେଖୁଛି, ଆଉ ଏଇଟା ପୁରା ଚୋରଟେ। ଆଉ ସେ ସୁନା ପକେଇଲା, ସେ ଗରିବ ନୁହଁ? ସୁନାର ଠାକୁର ସିଏ, ସୁନା ବେଶ। ଆଉ ଜଗା ସୁନା ବେଶ ହବ, ଆମେ ଆଉ ସୁନା ପକେଇବୁନୁ? କଥା କହୁଛି କୁଡ଼ିକି ନା ଆତ୍ମା ଯାଉଛି ଉଡ଼ିକି। ଏକ ନେଡ଼ା ଦେବି, କହିବୁ କକେଇ କୁ କହିଲା କଣ ନା ସୁନା ପକେଇଦ। ଏ ସୁନା ତ ବୋପାର। ଆମ ଭାଇନା ପକେଇବ, ଆମେ ପକେଇବୁନୁ?
ଭାଇନା ପକେଇବ ବୋଲି ତମେ ପକେଇବ?
କାଇଁ?
ଆଚ୍ଛା, ଯଦି ତମେ
ଆରେ ବାପା ଶୁଣୁ, କଥାରେ ଅଛି, ଯେତେବେଳେ ନିଜେ ପରିଷ୍କାର ପରିଚ୍ଛନ୍ନ ରହିବ, ତାହେଲେ ଭଗବାନ ତମ ପାଖକୁ ଆସିବେ। ଆଉ ତମେ ମେଳଛ ହେଇକି ଗୋଟେ ଚିରା ସାର୍ଟ ପିନ୍ଧିକି ଯିବ, ପ୍ରଭୁ ମୁଁ ଗରିବ।
ପ୍ରଭୁ କିଛି ଗରିବ ଧନୀ ଦେଖନ୍ତିନି, ପ୍ରଭୁ ଦେଖନ୍ତି ମନ।
ମୁଁ କଣ ଜାଣିନି କି?
ଆଉ ତାହେଲେ?
କାଳିଆ ପାଖରେ ନାହିଁ ଲୋ, ନାହିଁ ଲୋ ଜାତି ଅଜାତି, ରଙ୍ଗବତୀ ରଙ୍ଗବତୀ ଲୀଳାମୟ ହରି ସିଏ।
ହଁ, ଆପଣ ଯୋଉଟା କରିବେ ସେଇଟା ହଉଛି ଲୀଳା।
ଯୁଗେ ଯୁଗେ ସିଏ ହଉଛନ୍ତି ହରି, ସିଏ ସବୁବେଳେ ଲୀଳା କରନ୍ତି। ତେଣୁ ଏଗୁଡ଼ା ସବୁ ତାଙ୍କର ଲୀଳା, ତାଙ୍କ ଇଚ୍ଛାରେ କିଛି ହବ। କପାଳ ଲିଖନ କେ କରିବ ଆନ। ହଁ, କପାଳ ଲିଖନ କେ କରିବ, ଯାହା କପାଳରେ ଅଛି ତାକୁ ହବ, ତାକୁ ତମେ କେହି ରୋକିପାରିବନି, ବୁଝିଲ? ଏତେ କଥା ଶୁଣିଲୁ, ଆଉ 152 ଟଙ୍କା ଦଉନୁ।
କିନ୍ତୁ ଗୋଟିଏ କଥା ମନେ ରଖ, ତମେ ଯେତେ ବଡ ବଡ କଥା କୁହ, ଯେତେ ବାହାପିଆ କଥା କୁହ, ପ୍ରଭୁଙ୍କ ଦ୍ୱାହି ଦେଇକିରି ଯେତେ ଲୋକଙ୍କୁ ଠକ, ଯେତେ ଲୋକଙ୍କୁ ହଇରାଣ କର, ଯେତେ ପ୍ରଭୁଙ୍କୁ ବି ବଦନାମ କର, କିନ୍ତୁ ପ୍ରଭୁ ହଉଛନ୍ତି ସବୁବେଳେ ପ୍ରଭୁ। ପ୍ରଭୁ ଭକ୍ତଙ୍କୁ ଠିକ ଚିହ୍ନନ୍ତି। ଆଉ ମନେ ରଖ, ସେଇ ପ୍ରଭୁ ଯେତେବେଳେ ଏମିତି ଅସୁବିଧା ପଡ଼ିଥିଲା, ଏମିତି ଗୋଟେ ସମୟ ଆସିଥିଲା, ତାଙ୍କର ଏଇଭଳିଆ ପରିସ୍ଥିତିରେ ଲକ୍ଷ୍ମୀ ତାଙ୍କୁ ଛାଡ଼ି ପଳେଇଲେ, ଅନ୍ନ ମିଳିଲାନି। ହଁ।
କାହାକୁ ମିଳିଲାନି?
ପ୍ରଭୁଙ୍କୁ। ହେଲା, ଆଜି ତମେ ସେଇ ଅନ୍ନ, ସେଇ ଭୋଗ।
ବାବାରେ, ସେ କଥା କହନା।
ସେ କଥା କହନା।
ସେଦିନ କି ମିଟିଂ, କି ମାନେ ଘରେ
ମିଟିଂ ମାନେ ତମେ 15,000 ଲୋକଙ୍କର ଭୋଗ ଅନ୍ନକୁ, ଲକ୍ଷ୍ମୀକି ତମେ ମାଟିରେ ପୋତିଦେଲ। ଆଜି ତମର ସେଇ ପରିସ୍ଥିତି ହଉଛି। କାଲି ସକାଳେ ପ୍ରଭୁ ନ କରନ୍ତୁ ତମେ ସେମିତି ଅସୁବିଧାରେ ନ ପଡ଼।
ପାଟିଗଲା। ବୋଉ ତମକୁ ଛାଡ଼ି ପଳେଇବୁ? କଣ ପଚାରୁଛୁ ବା? ମା ନା ମନା କରୁଛି।
କଣ ଏଇଠି ମା ଦେଖାଦେଲେ?
ସବୁଆଡ଼େ ଅନ୍ତର୍ଯାମୀ ସିଏ। ଆମେ ଡାକିବୁ ମାନେ ଲକ୍ଷ୍ମୀଙ୍କୁ ବୋଉ ଡାକିବୁ।
ଆଚ୍ଛା ଆଚ୍ଛା।
ବିଶ୍ୱାସ କରିବୁନୁ ଭାଇନା, ତୋର ରାତି 10ଟା କି 11ଟା ହେବ, ମୁଁ ପାନ ଖଣ୍ଡେ ଖାଇକି ଯାଉଛି, ମା ମୋତେ ଡାକିଲେ, ଆରେ ପେଙ୍ଗା। ମୁଁ କହିଲି ଆଜ୍ଞା। ନା କୁଆଡ଼େ ଯାଉଛୁ? ମୁଁ କହିଲି ଯାଉ ଟିକେ ସେପଟେ ବା ଇଏ କରି ମା ଟିକେ ବନ୍ଦ କରିକି ଯାଉଛି। ଏ ଏଇ ବା ବାବା ପାନ ଖାଇନାହାନ୍ତି, ମହାପ୍ରଭୁଙ୍କୁ ଆଉ ପାନ ଦେବାକୁ ମୋର ମନ ନାହିଁ। ମୁଁ ସେତେବେଳୁ ଖଣ୍ଡେ ପାନ ଖାଇଦେଲିଣି। କି ତାଙ୍କର ନୀଳା ଦେଖ, ସେ ଡାକିଲା, ଶୁଣିଲା ଠାକୁର ସିଏ। ଏଇଠି ଡାକିବୁ ଓ କହିବେ ମହାପ୍ରଭୁ ସିଏ, ଆଖିରୁ ଲୁହ ଆସିଯାଉଛି। ଆଉ ତୁ ଆମକୁ ବ୍ୟଙ୍ଗ କରୁଛୁ? ଆଁ?
ମୁଁ ବ୍ୟଙ୍ଗ କରୁନି।
ଆଉ
ଆପଣମାନେ ବ୍ୟଙ୍ଗ କରୁଛନ୍ତି। ପ୍ରଭୁଙ୍କୁ ଆପଣମାନେ ରାଜରାସ୍ତାକୁ ଆଣୁଛନ୍ତି।
ଏକ ନେଡ଼ା ଦେବି, କହିବୁ କକେଇକୁ। କଥାବାର୍ତ୍ତା ମତେ କହି ବୁଝଉଛୁ, ମତେ ପୁରାଣ ବୁଝେଇଲା।
ହଉ, ପ୍ରଭୁ ଆପଣଙ୍କ କଥା ବୁଝିବେ।
ହଁ ହଁ ହଁ, ତୁ ଏତେ ଆଉ ମତେ ବୁଝାନା, ମୋ କତିରେ ସମୟ ନାହିଁ, ଏ କୁହନା। ହଁ ହଁ ଭାଇ, ଗଣ୍ଡଗୋଳ ଟିକେ ଛୋଟିଆ ମିଷ୍ଟେକ୍ ଗୋଟେ।
ଭଗବାନ ନିଜେ ଆସିବେ ଭକ୍ତଙ୍କ ପାଖକୁ, ସେତେବେଳେ ତମର ଏ ଦାମୀ ଦାମ୍ଭି କଥାବାର୍ତ୍ତା ରହିବନି। ହେଲା କଥା କହୁଛ, ହଁ, ଗୁରୁଜନ ଲଘୁଜନ ତମର ନାହିଁ। ଛି।
ଗୁରୁଜନ ଲଘୁଜନ ଇଏ ଗୋଟେ ଆଉ ଗୋଟେ ପ୍ରକାର ଜନ। ଇଏ ଏମିତି କହିଲା ମାନେ କ'ଣ ହେଇଯିବ କିରେ?
ଲୋକ ନକଲି, କଥା ଅସଲି।
ଲିଓଟ୍ରନିକ୍ ଷ୍ଟେବିଲାଇଜର ପ୍ରେଜେଣ୍ଟସ୍ ଲୋକ ନକଲି କଥା ଅସଲି।